ଏବେ ଯିବା କିଚେନକୁ ଆଉ ଚା ବନେଇବା। ମୁଁ ପୁରା କିଚେନକୁ ଯିବା ପାଇଁ ପୁରା ଗେଟଅପ୍ରେ ରେଡ଼ି। ତ ଚାଲନ୍ତୁ କିଚେନକୁ ଯିବା। ବୋଉ, କ'ଣ ଲେସ୍ ଖାଇଛୁ ସକାଳୁ? ତମେ ଚା ପିଇବନି? ଚା ବସେଇବି ବା। ହଁ, ମୁଁ ବସଉଛି। ଆଉ କ'ଣ ଖାଇଲନି? ଲେସ୍ କ'ଣ ବିସ୍କିଟ୍ ଫିସ୍କିଟ୍ ଥିଲା, ଆଣି ଖାଇଲନି ହେଲେ। ମୁଁ ତରବରରେ ମାନେ ଗାଧେଇ ସାରି ଆସିକି ଆଗ ଭାତଟା ବସେଇ ଦେଇ ଯାଇଥିଲି। ତ ଭାତ ତ ଏଇନା ହେଇଗଲାଣି ବୋଧେ, ଦେଖିବା ହେଲାଣି କି ନାହିଁ। ଭାତ ହେଉଛି। ମୁଁ କାଲି କିଚେନ୍ ଏମିତି ମାନେ ରାତିରେ ଧୁଆ ଧୁଇ ସଫାସଫି କରି ଏଠି ରଖିଦେଇ ଯାଇଛି। ତାକୁ ଏଇନା ସବୁ ସଜାଡ଼ିବି, ଯେଉଁଠି ଯାହା ଜାଗାରେ ରଖିବି। ତାପରେ ଏଇନା କିଚେନ୍ରେ ଚା ବସେଇବି। ତାପରେ ଚା ବୋଉଙ୍କର ଆଉ ମୋର ବସି ପିଇବୁ, ଆଉ ତାପରେ ରୋଷେଇ କଥା ଭାବିବା। ହଁ, ଏଭ୍ରି ମର୍ଣ୍ଣିଂରେ ମୁଁ ଆସିକି ଏଇଟା ଖୋଲେ। ତ ଆଜି ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ମୁଁ ଆସିଛି କିଚେନ୍କୁ ଟିକେ ଡେରିରେ, ତ ଏଇଟା ଖୋଲିବା ଲେଟ୍ ହେଇଯାଇଛି। କିନ୍ତୁ ମୋତେ ଝରକା ନ ଖୋଲିଲେ ଭଲ ଲାଗେନି, ତ ସେଥିପାଇଁ ମୁଁ ଆସେ ତ ଆଗ ଝରକା ହିଁ ଖୋଲେ ସବୁ ଜାଗାରେ। ଏଠି ଆଉ ଡାଇନିଂ ହଲ୍ର ବି ଝରକା ମୁଁ ହିଁ ଖୋଲେ। ଚାଲନ୍ତୁ, ବାପାଙ୍କୁ ପଚାରିଲି ଚା ପିଇବେ କି ନାହିଁ। ବାପା ମନା କଲେ, କାହିଁକି ନା ବାପା ଆଉ ଇଏ ଏମାନେ ଚା ପିଇକି ଏମାନଙ୍କର ଗ୍ୟାସ୍ ହେଇଯାଇଛି। ତ ବୋଉଙ୍କୁ ଥଣ୍ଡା ଲାଗୁଛି, ତ ମୋତେ ବି ଥଣ୍ଡା ଲାଗୁଛି। ତ ଆମେ ଦୁଇ ଜଣ ଚା ପିଇବା ପାଇଁ ମୁଁ 2 କପ୍ ଚା ହିଁ ବନେଇବି। ଆମ ବାଡ଼ିରେ କୁନ୍ଦୁଡ଼ି ହେଇଥିଲା, ମାନେ ଯେମିତିକି କୁନ୍ଦୁଡ଼ି ଫଳୁଥିଲା ଦେଖିଥିଲେ। ଆଉ ବୋଉ କହୁଥିଲେ ଯେ କୁନ୍ଦୁଡ଼ି ଆଉ ଫଳିବ କି ନାହିଁ। ତ ଏଇଟା ବୋଧେ ଲାଷ୍ଟ, କାଲି ଭାଇ ତୋଳିକି ଆଣିଛନ୍ତି।
କଣ କହୁଛି ଖାଇବ?
ତାଙ୍କ ପାଟିରେ ହେଇଛି ମସଲା, ଖାଇବେ।
କହୁଛି କଣ ମୁଡ଼ା ଖାଇବି ଆଉ ଦେଇ କହୁଛି ମୁଁ ସିମେଇ ଖାଇବି, ମୁଁ ଖାଇବିନି।
କଣ?
ଚୁଡ଼ା ଖାଇବିନି, ଗ୍ୟାସ୍ ହବ। ସିମେଇ ତାକୁ ଏତିକି ଖଣ୍ଡେ କରିଦେବି। ଏ କୋଉ ପ୍ରକାର ମୁଁ କହୁନି, ଜଣେ କହୁଛି ଖାଇବ, ଜଣେ କହୁଛି ଖାଇବିନି। କଣ ହବ? ଏଥିରେ କଣ ଘୋଡ଼ା ହେଇଛି? ତେଲ। ସିମେଇ କରିଦେବି।
ଚା ରେଡି। ଏଇଟା ବୋଉଙ୍କ ଚାହା ଆଉ ଏଇଟା ହେଉଛି ମୋ ଚା। ଆଉ।
ବୋଉଙ୍କର ଗୋଟେ ଆଦତ, ବୋଉ ପୁରା ଚା ସରବତ ହେଲା ପରେ, ମାନେ ପୁରା ଥଣ୍ଡା ହେଲା ପରେ ପିଇବେ। ବୋଉ କହିଲେ, ତୁ ରଖିଦେଇ ଯା, ମୋ ପାଟି ଫୋଟକା ହେଇଯିବ, ମୁଁ ଥଣ୍ଡା ହେଲା ପରେ ପିଇବି। ଆଉ ମୁଁ କହିଲି, ଚା ଥଣ୍ଡା ହେଲା ପରେ ଆଉ କାହିଁକି ପିଇବେ, ସରବତ ତ କରିକି ପିଇଦେବେ। ବୋଉ ହସୁଛନ୍ତି। ହଉ ବୋଉ, ମୁଁ ଆସୁଛି, ତମ ଚା ରହିଲା, ପିଇବା। ବୋଉ ତାଙ୍କର ଚା ଥଣ୍ଡା।
ବିସ୍କୁଟ କୋଉଠି ଥବ?
ହଁ, ବିସ୍କିଟ୍ ଏଇଠି ଅଛି, ଦେବି?
କୋଉ ବିସ୍କୁଟ?
ଟୋଷ୍ଟ ଅଛି, ବିସ୍କିଟ୍ ଅଛି, କ'ଣ ଖାଇବ?
ଯୋଉଟା ବୁଡ଼େଇ ଖାଆନ୍ତି ସେଇଟା ଦେ। ବିସ୍କୁଟ ସେଟା ବେଶୀ ମିଠା।
ଆଉ ଟୋଷ୍ଟ ଦେବି? ଆଚ୍ଛା ହଉ, ଦଉଛି।
କୋଉ ବିସ୍କୁଟ?
ଏଇଟା ଟୋଷ୍ଟ ବା। ମୋ ଚାହା ଥଣ୍ଡା ହେଇଗଲା ଆଡ଼େ। ସେ ପ୍ଲେଟ୍ ଦେଖିଲ, ଦିଅ।
ଏଇ ବିସ୍କୁଟ। ଆଉ ସେ
ଜରିଟା କ'ଣ ଚିରୁନି? ମତେ ଗୋଟେ ପ୍ଲେଟ୍ ଦିଅ ତ।
ଆଳୁ ନେ।
କୁଆଡ଼େ ଗଲ? ରୋଷେଇ କରୁଛ? କ'ଣ ଭାତ ଆଉ ଡାଲି? ଆଁ?
ଭାତ ଡାଲି ତମେ ଖାଇଛ କହୁନ ଖାଲି? ମାନେ କୋବି ସେଠି ହେଇକି ରଖା ହେଇଛି।
ଛିରିକିବ।
ଡାଲିଟା କ'ଣ ହେଲାନି ତ, ଅଳ୍ପ ଡାଲି ବୋଲିକି କ'ଣ ସିଟି ମାରିଲା ବେଳକୁ ସେ।
ଓହୋ ହୋ। ଆଉ ସେ ଆଳୁ କ'ଣ, ଆଳୁ କଟା ଖାଲି ଭଜା ନା କ'ଣ? ଭାତ, ଡାଲି, ଆଳୁ, ଝୁଡ଼ୁଙ୍ଗ ଭଜା।
ଭଜା, କୋବି।
କୋବି କାହିଁ?
ବନ୍ଧାକୋବି ହେଇଯାଇଛି।
ହେଇଯାଇଛି ଅଲରେଡ଼ି ବୋଧେ। ଭାତରେ ପାଣି ଲାଗିବ କି?
ନାଇଁ, ଭାତ ଗାଳିବି ଏଇନା।
ଓହୋ। ହଉ, ତମେ କର।
କାକୁଡ଼ି ଅଛି।
ରୋଷେଇ ସରିବ ଏବେ ନା କ'ଣ, କେତେ ସମୟ ଲାଗିବ?
ଇଏ ସରିଲା ପରେ ଭାତ ଗାଳିକି ଭଜାଟା ବସେଇବି, ସରିଛି ଆଉ। ଡାଲି କମ୍ପ୍ଲିଟ୍।
ଡାଲି କମ୍ପ୍ଲିଟ୍। କାମଟା ସାରିକିରି ତୁରନ୍ତ ଆସିଲେ ଆମର ଅଲଗା କିଛି କାମ କରିବା।
ଆଜ୍ଞା।
ନା କ'ଣ କହୁଛନ୍ତି?
ହଁ।
मेरा पहला जुनून, मेरा पहला जुनून, इश्क आखिरी।
ଆମ ବାଡ଼ି ଧନିଆ ପତ୍ର, ମାନେ ପ୍ରତ୍ୟେକ ଜିନିଷରେ ଆମେ ପକେଇ ଦଉଛୁ।
ଧନିଆ ପତ୍ରଟା ଭଲ, ଜାଣିଛ ନା ନାଇଁ?
ହୁଁ, ଭଲ, କିନ୍ତୁ ଆମର ଏଇଟା ମଞ୍ଜି ହେଇଗଲାଣି।
ହୁଁ, ଧନିଆ ପତ୍ରଟା ହେୟାର ପାଇଁ ଭଲ, ଜାଣିଛ ନା ନାଇଁ?
ହଁ କି?
ହୁଁ, ଯାହା ଶିଖିବା କଥା ମୋ ପାଖରୁ ଶିଖିଯାଅ। ଅଜୀବ ଥା। ବୋଉ କ'ଣ କରୁଛନ୍ତି ଦେଖେ, ମୁଁ ବାରିରେ ଯାଇ ଦେଖି।
ଡାଲି ପୁରା ଫାଇନାଲ।
ଅଲଗା ପ୍ରକାର କଲ ଆଉ।
ତମେ ବୋଉଙ୍କ ପାଖରୁ ଆସିଲେ ମୋତେ ଫୋନ୍ ଟିକେ ଦେବ, ମୁଁ ମାନେ କଲ୍ କରିବି ଟିକେ।
କଥା ହବ। ଆଜି ବା ଶାମ୍ବ ଦଶମୀ।
ଶାମ୍ବ ଦଶମୀ, ବଉଳ ଅମାବାସ୍ୟା।
ଆମ୍ବ ଦଶମୀ କହିଲି, ଶାମ୍ବ ନୁହଁ, ଆମ୍ବ। ଆମ୍ବ ମାନେ ବଉଳ ଅମାବାସ୍ୟା, ସେମ୍ କଥା ବୋ, ହଁ କି ନାହିଁ?
ଆଜି କଣ ବଉଳ ଅମାବାସ୍ୟା?
ଆଜି ହଁ।
ବଉଳ ଅମାବାସ୍ୟା।
ଓ, ଆଜି ବଉଳ ଅମାବାସ୍ୟା।
ନାଇଁ, ଅମେଇସିଆ।
ହେଁ।
ପିଠା ହବ ଏଠି, କୋଉ ପିଠା?
ବଉଳ ଆମର ହେଲାଣି ବୋଧେ। ବଉଳ କୋଉଠି ତ ହେଇନି ନା ହବା ପାଇଁ ଇଏ ହବ ଓଷା?
ହବା ପାଇଁ ହଉଛି ନା ଆଉ।
ହଁ।
ଗଛରେ ବଉଳ ହବା ପାଇଁ ହୁଏ ନା କଣ?
ଗଛରେ ବଉଳ ହବା ପାଇଁ ବୋଉ କରୁଛି। ହଉ, ମୁଁ ଚାଲିଲି। ପିଠା ବୋଉ ଆସି କରିବ ନା କଣ?
ହଁ, ଚାଉଳ ବୋଉ ପକେଇକି ଯାଇଛନ୍ତି, ବଟା ହବ ଖାଲି। ସେ ପିଠା ମତେ ଆସିବନି, ବୋଉ ତାଙ୍କର କରିବେ। କଣ ସେ ପିଠା ଗୋଟେ?
ଗେଟେ।
ଗଇଁଠା।
ଗେଟେ।
ଗଇଁଠା।
କଣ ଗଇଁଠା?
ଗଇଁଠା ପିଠା। ବୋଉ ମତେ ନିଜେ ସକାଳେ କହିଲେ ବୋଧେ ଗଇଁଠା ହବ। ପଚାର ଯାଇକି, ଗେଟେଇକି ଗଇଁଠା।
ହଉ, ଦେଖିବା।
ପଚାରିଲ?
ବୋଉ ପଚାରିବା।
ହଁ, ପଚାରୁନ।
ଏ ବୋଉ, ଗଇଁଠା ହବ ନା ଗେଟେଇ ହବ?
ୟେସ୍।
ହଁ।
ସେଥିରେ ବତୁରେଇଛି ଥାଳିଆରେ।
ଓହୋ, କଣ?
ଥାଳିଆରେ ବତୁରେଇଛି ସେ ଗଇଁଠା।
ଓହୋ।
ଆଉ ଗେଟେଇ କଣ ହବ ମଙ୍ଗଳବାର?
ଓ, ଗଇଁଠା ହବ ଯା ନାଇଁ?
ରାଗ ଏମିତି।
ବଉଳ ଅମାବାସ୍ୟା ପାଇଁ ବୋଉ ଆମର ପିଠା ରେଡ଼ି କରିଦେଇଛନ୍ତି। ପୁରା ଗଇଁଠା ପିଠା ରେଡ଼ି। ବୋଉ, ଇଏ କ'ଣ ଖାଲି ଗଇଁଠା ପିଠା ହବ? ପିଠା ମାନେ ଭୋଗ ହବ, ଆଉ କିଛି ଭୋଗ ହବନି? ଓହୋ। ତାର କ'ଣ ଅଛି କି ଖାଲି ବଉଳ ମାସରେ ଗଇଁଠା ପିଠା ଭୋଗ ହୁଏ ବୋଲି?
ବଳ ଗଇଁଠା ବା।
ଓ, ବଉଳ ଗଇଁଠା।
ଗଛ କତିରେ ଭୋଗ ହବନି, ବଉଳ କେମିତି ହବ?
ଓହୋ, ଶାଢ଼ୀ ଗୁଡ଼ା ଏମିତି ରହିଛି।
ତମେ ସେଠି କଣ କରୁଛ?
ମୁଁ ଏଇଟା ସଜାଡୁଛି।
ହଁ।
ସଜାଡୁଛି।
କଣ?
ଲାଇଟଟା ଦେଲ, ସେପଟ ଲାଇଟଟା।
ଏପଟଟା ତ ମୁଁ ଦେଇଛି, ମୁଁ ସେପଟରେ ତମର ଲାଇଟ୍ ଅଛି ନା। ନାଇଁ, କ'ଣ ଆକ୍ଚୁଆଲି କ'ଣ ସଜଡ଼ା କ'ଣ ଚାଲିଛି?
ସଜଡ଼ା ଚାଲିଛି ଆଉ।
ହୁଁ, ବୋଉ ସେପଟରେ ଗଲାଣି ଗଛ ବନ୍ଦେଇବା ପାଇଁ, ମୁଁ ଯାଉଛି।
ହଁ।
ତ ଛୋଟ ଛୋଟ ଗଇଁଠା ହେଇଛି।
ଦୀପ ଠିକ ଅଛି।
ଓ, କୁଲାର ନେଇକି ଯିବ ନାଇଁ? ଏ ଆମ ଇଏ ଭାଇ।
ପଇସା ନାହିଁ, ଦେବି 10 ଟଙ୍କା।
ଯା, ଭାଇ କହିବୁ ଦେବେ, ଯାଉନ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
କୋଉଠୁ ଆସିଛନ୍ତି?
ଏଇ ପାରା, ଏଇ ମାନେ ଉଦୟଗଡ଼ରୁ।
ଉଦୟଗଡ଼ରୁ ନା?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ବୋଉ ଯାଇଛି।
ହଉ ମା, ଭଲ ସୁଖୀ থাকো, ଭଗବାନ ଭଲ ରାଖୁ ମାକୁ। আর ବଞ୍ଚିଥିଲେ ଆର ବଛର, ଏ ବଛର ଆଉ ମୁଁ ବଞ୍ଚିଥିଲେ ଆସିବି, ବଞ୍ଚି ନଥିଲେ ଆଉ ଆସିବି।
କୁଆଡ଼େ ତମ ଘର?
ବଛରକେ ଥରେ ଏଇ ଉଦୟଗଡ଼।
ଉଦୟଗଡ଼ ଆମର ଏଇଠି ତ।
ହଁ, ଏଇଠି, କିନ୍ତୁ ଆମେ ଏ ଆଡ଼କୁ ଆସିବାର ଟାଇମ୍ ଆମେ ପାଉନୁ ସେଇଟା।
ଉଦୟବଟଟା ଏପଟ ପାଖ ହବ ନା?
ଉଦୟଗଡ଼ ପାଖ ପଡ଼।
ଆଜ୍ଞା।
ହଉ।
ଆଣେ, ଆମର ଯିବା ଗଛ ବନ୍ଦେଇବା।
ଦୀପଟା ଇଏ ହେଇନି।
ଆଗେ କୋଉ ଗଛ ଯିବା?
ଆମ୍ବ ଗଛ।
ହଁ।
ଆମ୍ବ ଗଛ ବନ୍ଧା ହବ ନା। ଦୀପ ଲିଭିଯାଏ।
ଘଣ୍ଟିଆ। ଆଁ?
ପାଇଯିବ ତ ଜଣା।
ସଜନା ଗଛ କ'ଣ ହବ କି? ଆଁ, ଆମ୍ବ ଗଛ, ଇଏ ଗଛ।
ଦୀପ ଗଲା ଇଏ ହେଇ।
ଏଇଠି ଏବେ ଛାଡ଼ିଲୁ।
ଦୀପ ପାଇଯିବ। ଅରୁଆ ଚାଉଳ ଟିକେ ଆହୁରି ଦିଟା ଅଛି ଅଛି।
ଆଉ କୋଉଠି ଗଛ?
ଲିଭିଗଲା।
ଲିଭିନି, ଲିଭିନି, ଲିଭିନି।
ଆଉ ଦିଟା ଗଛ ଅଛି।
ଆଉ କୋଉ ଗଛ?
ନୂଆ ପିଜୁଳି ଗଛ ପତ୍ର।
ସରିଛି। ଯିବା। ଆଉ ଫୁଲ ଗୁଡ଼ା ଅଲଗା ପ୍ରକାର ହେଇଯିବ।
ଦୁଆର ମୁହଁରେ ଗୋଟା ପାଛି ହବନି ଆଉ।
ଭାଇ, ଯିବା।